ବନଖଣ୍ଡ ଅଞ୍ଚଳରେ ଶିକାରୀଙ୍କ ଦୌରାତ୍ମ୍ୟ। ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପାଟ୍ରୋଲିଂ ବେଳେ ମୁହାଁମୁହିଁ ହୋଇଥିଲେ ଫରେଷ୍ଟର ଏବଂ ଶିକାରୀ। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ବରିଷ୍ଠ ଅଧିକାରୀ ପହଞ୍ଚି କରୁଛନ୍ତି ତନାଘନା। ଉପକୂଳ ଓଡ଼ିଶାରେ ଆହୁରି 3 ଦିନ ଏବଂ ପଶ୍ଚିମରେ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାଗୁଡ଼ିକରେ ଆଗାମୀ 3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖରା ଛୁଟିକୁ ବଢ଼ାଇଲେ ଆଉ 2 ଦିନ। ଜୁନ୍ 19 ପରିବର୍ତ୍ତେ ଜୁନ୍ 21ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ହେଲା ଶବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମିଳିଲାନି ମହାପ୍ରୟାଣ ଗାଡ଼ି। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ 80 ବର୍ଷିୟା ବୃଦ୍ଧାଙ୍କ ମରଶରୀର ଗଲା ସାଇକେଲରେ। ଜିଲ୍ଲା ପୁରୀରେ ନକଲି ଅବଢ଼ା ମାମଲା। ସିଂହଦ୍ୱାର ଥାନାରେ ଏତଲା ଦେଲା ସୁଆରୋ ମହାସରା ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଲୋକନାଥ ରୋଡ ପାଇକ ସାହି ସାପୁଆ ମଠ ସାମ୍ନାରେ ନକଲି ଅବଢ଼ା ପ୍ରସ୍ତୁତ ହେଉଥିବା ଅଭିଯୋଗ।
ନବଯୌବନ ଦର୍ଶନ ଆଜି ଏବଂ ଆସନ୍ତାକାଲି 2 ଦିନ ହେବ ବନକଲାଗି ନୀତି। 19 ତାରିଖ ସକାଳ 8ରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣେ ରଥଯାତ୍ରା ସୁରକ୍ଷା ପାଇଁ ତୟାର ପୋଲିସ ପ୍ରଶାସନ। ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ।
ଡାକ୍ତର ମରୁଡ଼ି। 215ରୁ ଖାଲି ପଡ଼ିଛି 116ଟି ଡାକ୍ତରୀ ପଦବୀ। ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30ଟି ପଦବୀ ଖାଲି। ବେଡ୍ ଏବଂ ଆଧୁନିକ ଯନ୍ତ୍ରପାତିର ଅଭାବ ସାଙ୍ଗକୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଭଦ୍ରକବାସୀଙ୍କ ଅସନ୍ତୋଷ। ସିଡିଏମ୍ଓ କହିଲେ ନିଆଯାଉଛି ପଦକ୍ଷେପ। ସାନମସୀ ଗାଁରେ ନିସ୍ୱାର୍ଥପର ସରପଞ୍ଚ ପରିବାର। 21 ବର୍ଷ ଧରି ସରପଞ୍ଚ ବନି ଆସୁଛନ୍ତି। ସ୍ୱାମୀ ନହେଲେ ସ୍ତ୍ରୀ, ହେଲେ ଏବେ ବି ଛଣ ଛପର ଘରେ ବିତୁଛି ଜୀବନ। ନାହିଁ ଖଣ୍ଡେ ପକ୍କା ଘର କି ପାଇଖାନା। ନିଜ କଥା ନ ଭାବି ସରକାରୀ ଯୋଜନାରେ ଅନ୍ୟକୁ ପ୍ରାଥମିକତା ଦେଉଥିବା ଚର୍ଚ୍ଚା।